ଆଜି ପହିଲି ଭୋଗ ଶ୍ରୀମନ୍ଦିରରେ ଆରମ୍ଭ ହେବ, କାହିଁକିନା ଯେଭଳି ଭାବରେ କୁହାଯାଏ ଯେ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ଧରିକି ଇଏ ପହିଲି ଭୋଗ ନୀତି ଆରମ୍ଭ ହୋଇଥାଏ। ଏବଂ ଆଜି ମଧ୍ୟ ଶ୍ରୀମନ୍ଦିର ଦେଖନ୍ତୁ, ଅନେକ ଭିଡ଼ ମଧ୍ୟ ଲାଗି ରହିଛି ତାରି ଭିତରେ। ଏବଂ ବିଶେଷ ଭାବେ ଆଜିର ମଧ୍ୟ ବେଶ ସ୍ୱତନ୍ତ୍ରତା ରହିଛି, ଅନେକ ସ୍ୱତନ୍ତ୍ରତା ରହିଛି, କାହିଁକିନା ପହିଲି ଭୋଗରେ ମହାପ୍ରଭୁ ସକାଳୁ ସକାଳୁ ଅର୍ଥାତ୍ ପାହାନ୍ତିଆରୁ ମହାପ୍ରଭୁଙ୍କୁ ଭୋଗ ଲାଗି ହୋଇଥାଏ। ଏବଂ ବିଶେଷ ଭାବେ କୁହାଯାଏ କାଉ ନ ରାବିବା ପୂର୍ବରୁ ମହାପ୍ରଭୁଙ୍କୁ ଭୋଗ ଲାଗି ହୋଇଥାଏ, କାହିଁକିନା ଆଜି ମା ରୋଷେଇ କରିବେ, ମାର ହାତ ରନ୍ଧା ରୋଷେଇ ମହାପ୍ରଭୁଙ୍କୁ ପରସା ଯିବ। କାହିଁକିନା ଆଜି ମହାଲକ୍ଷ୍ମୀ ଆଜିଠାରୁ ବାପ ଘରକୁ ଯାଇଛନ୍ତି ଗୋଟେ ମାସ ଧରିକି, ଯେଉଁ ଯାହା ଲୋକାଚାର ରହିଛି ଯେ ଆଜିଠାରୁ ମହାଲକ୍ଷ୍ମୀ ବାପ ଘରକୁ ଯାଇଛନ୍ତି, ଆଜି ମା ଆଜିଠାରୁ ରାନ୍ଧଣା କରିକି ଦେଉଛନ୍ତି। ଇଏ ରହିଛି ଗୋଟେ କହିବା ସ୍ୱତନ୍ତ୍ର ନୀତି ରହିଛି। ଏବଂ ପ୍ରାୟତଃ ରାତ୍ର ଯେଉଁ 2ଟାରୁ ନିର୍ଦ୍ଦିଷ୍ଟ କରାଯାଇଥିଲା ରାତ୍ର 2ଟା ଦ୍ୱାର ଫିଟିବା ପାଇଁ, ତାରି ଭିତରେ ଏବଂ ବିଶେଷ ଭାବେ କୁହାଯାଉଛି ଯେ ଯେଭଳି ଭାବରେ ନୀତିର ଶୃଙ୍ଖଳିତ ହେବ ତାପରେ ଗୁରୁତ୍ୱ ଦିଆହେବ। ଆଜିଠାରୁ ଧନୁ ସଂକ୍ରାନ୍ତିରୁ ଆରମ୍ଭ ହେଇଛି, ମହାପ୍ରଭୁଙ୍କ ପହିଲି ଭୋଗ ଆରମ୍ଭ ହେଇଛି, ଦ୍ୱାର କେତେଟାରେ ଫିଟିଛି ଏବଂ ପହିଲି ଭୋଗର ବିଶେଷତ୍ୱଟା କ'ଣ ରହିଛି? ଆଜିର ପହିଲି ଭୋଗର ବିଶେଷତ୍ୱଟା କ'ଣ ରହିଛି?
ଜୟ ଜଗନ୍ନାଥ। ପହିଲି ଭୋଗର ବିଶେଷତ୍ୱ ହେଉଛି ଯେ ମହାଲକ୍ଷ୍ମୀ ଏଇ ବର୍ଷ ବାପ ଘରକୁ ଯାଇଥାନ୍ତି ଏଇ ମାସରେ। ତେଣୁ ମହାପ୍ରଭୁଙ୍କୁ ସୂର୍ଯ୍ୟାସ୍ତ ପୂର୍ବରୁ ପହିଲି ଭୋଗ ପ୍ରଥମେ ମା ହିସାବରେ ଖୁଆ ପ୍ରସାଦ ସେବନ କରାଯାଇଥାଏ। ଆଉ ଏଇ ମାସର ବିଶେଷତ୍ୱ, ସୂର୍ଯ୍ୟାସ୍ତ ପୂର୍ବରୁ ମହାପ୍ରଭୁଙ୍କୁ ଭୋଗ କରାଯାଏ। ବିଭିନ୍ନ ପ୍ରକାର ପିଠା, ଯାହାକି ବଡ଼ି ହିସାବରେ, ନାଡ଼ି ହିସାବରେ, ଚଢ଼େଇ ନଦା, ଏଇସବୁ ବିଭିନ୍ନ ପ୍ରକାର ପିଷ୍ଟ।
ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଏ ଭୋଗ କରାଯିବ, ମାନେ କାଉ କା ବୋଲି ରାବି ନଥିବ।
କାଉ କା କରିନଥିବ, ସୂର୍ଯ୍ୟ ଉଦୟ ପୂର୍ବରୁ ମହାପ୍ରଭୁଙ୍କର ଆଳତି ସରି, ଅବଗାହ ସରି, ବେଶ ବଢ଼ି ସାରିଲା ପରେ ଗୋପାଳ ବଲ୍ଲଭ ସାଙ୍ଗରେ ଏଇ ନୀତି କରାଯାଏ।
ସର୍ତ୍ତନ, ଆଜିଠାରୁ ଧନୁ ସଂକ୍ରାନ୍ତି ଆରମ୍ଭ ହୋଇଛି ଏବଂ ପହିଲି ଭୋଗ ମଧ୍ୟ ଶ୍ରୀମନ୍ଦିରରେ, ତାର ବିଶେଷତ୍ୱ କ'ଣ ରହିଛି? ପ୍ରାୟ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଯେ କାଉ ନ ରାବିବା ପୂର୍ବରୁ ଏଠି ଭୋଗ କରାଯାଇଥାଏ ଠାକୁରଙ୍କର।
ଦେଖନ୍ତୁ, ଆମର 12 ରାଶି ଭିତରେ ଧନୁ ରାଶିକି ଯେତେବେଳେ ସୂର୍ଯ୍ୟ ଗମନ କରିଥାନ୍ତି, ମହାପ୍ରଭୁ ସେତେବେଳେ ସ୍ୱତନ୍ତ୍ର ଭାବରେ, ଯେହେତୁ ତାଙ୍କର ପତ୍ନୀ ଲକ୍ଷ୍ମୀ ପିତ୍ରାଳୟ ଗମନ କରିଥାନ୍ତି, ମାର ହାତ ରନ୍ଧା ଖାଇଥାନ୍ତି। ମାଙ୍କର ପ୍ରକୃତି ହେଲା ସନ୍ତାନମାନଙ୍କୁ ଅତ୍ୟନ୍ତ ସ୍ନେହବତ୍ସଳ ଭାବରେ ଅତି ପ୍ରତ୍ୟୁଷରୁ ଭୋଜନ ଦେବା। ସେଥିପାଇଁ ଦ୍ୱାରିକାପୁରୀର ଯୋଉ ନୀଳା ଯେତେବେଳେ ବାତ୍ସଲ୍ୟ ମମତାରେ ମା ଯଶୋମତୀ ମା ଖୁଆଇଥିଲେ, ସେଇ ଅନୁସାରେ ଶ୍ରୀକ୍ଷେତ୍ରରେ ଆଜି ଠାରୁ ଏକ ମାସ ବ୍ୟାପୀ ମହାପ୍ରଭୁ ପହିଲି ଭୋଗ ସେବନ କରିବେ। ଏଇ ପହିଲି ଭୋଗରେ ସ୍ୱତନ୍ତ୍ର ଗବ୍ୟ ଘୃତରେ ପ୍ରସ୍ତୁତ ହେଉଥିବା ଗହମ, ଅଟା, ବିରିରୁ ପ୍ରସ୍ତୁତ ପିଠା, ପ୍ରାୟତଃ 23 ପ୍ରକାରର ପିଠା ଜାତୀୟ ଜିନିଷ ମହାପ୍ରଭୁଙ୍କୁ ଭୋଗ ଲାଗିଥାଏ। ତା ଦେହରେ ଚୁଡ଼ା, ପୁଆ, ଦରସୁଆଁ, ବଢ଼ି, ଏଣ୍ଡୁରି, କାକରା, କଣ୍ଟେଇ, ମୁଗେଇ, ନଳି, ଏମିତି ଅନେକ ପ୍ରକାର ଦିବ୍ୟ ଭୋଜନ ମହାପ୍ରଭୁ ଗ୍ରହଣ କରିଥାନ୍ତି। ଗୋପାଳ ବଲ୍ଲଭ ସମୟରେ ଏଇ ଭୋଗ ଲାଗିଥାଏ ମହାପ୍ରଭୁଙ୍କୁ ଏବଂ ଏଇ ଭୋଗ ସାଧାରଣତଃ ସର୍ବସାଧାରଣଙ୍କୁ ପ୍ରାପ୍ୟ ହୋଇନଥାଏ। ଏଗୁଡ଼ିକ ସବୁ ପାଳିଆ ସେବକମାନଙ୍କର ଖେଇ ଆକାରରେ ଦିଆଯାଇଥାଏ ଏବଂ ବିଭିନ୍ନ ଠାକୁରାଣୀମାନଙ୍କୁ, ପାର୍ଶ୍ୱଦେବୀମାନଙ୍କୁ ମଧ୍ୟ ସମର୍ପଣ ପାଇଁ ସେବକମାନେ ନେଇଥାନ୍ତି। ଗଜପତି ମହାରାଜାଙ୍କୁ ମଧ୍ୟ ଏହି ଭୋଗ ପ୍ରଦାନ କରାଯାଇଥାଏ।
ନିଶ୍ଚିତ ଭାବେ ଆଲୋଚନା କରିଥିଲେ ଯେ ଆଜିର ଯେଉଁ ଆଜିଠାରୁ ଏକ ମାସ ଧରି ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି ଅନୁଷ୍ଠିତ ହୋଇଥାଏ, ତାର ବିଶେଷତ୍ୱ କ'ଣ ରହିଥାଏ ଏବଂ କାହିଁକି ମହାପ୍ରଭୁ ଏତେ ପାହାନ୍ତିଆରୁ ଭୋଗ ତାଙ୍କୁ ଲାଗି କରାଯାଇଥାଏ, ତାର ବିଶେଷତ୍ୱ ସମ୍ପର୍କ ମଧ୍ୟ ଆଲୋଚନା କରିଥିଲେ। ତେବେ ଯାହା ହେଉ ନା କାହିଁକି, ଆଜି ଧନୁ ସଂକ୍ରାନ୍ତି ଠାରୁ ପହିଲି ଭୋଗ ଆରମ୍ଭ ହୋଇଛି ଏବଂ ଯାହାକୁ ନେଇ ସ୍ୱତନ୍ତ୍ର ନୀତି ମଧ୍ୟ ଅନୁଷ୍ଠିତ ହୋଇଛି ଏବଂ ଦେଖିବା ପାଇଁ ମଧ୍ୟ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି ଶ୍ରୀକ୍ଷେତ୍ରକୁ।